ରଜନୀ ସଜନୀ ରାତି ପାହିଲା।
ଯା ନେଇଯା, ଦେଖିବା ତୋର କଣ।
Wait, wait, Mister Baishakh.
ନମସ୍କାର ଥାନା ବାବୁ, ଚାଲନ୍ତୁ ଭିତରକୁ ଯିବା ଚାଲ।
ହଁ, ତମର କଣ ପାଇଁ ତମେ ଟଣାଟଣି କରୁଥିଲ?
ଟଣାଟଣି?
ହଁ।
କାହାକୁ?
ତାଙ୍କୁ।
ମୁଁ ତ ଟାଣୁଥିଲି।
ହଁ।
ମୁଁ ତ ଟାଣୁଥିଲି ନା।
ଆଉ?
ଆଉ ଠକିନା ଧରି ପକଉଛି। ରାହାବାଳି ଦି ଭଉଣୀ ଯାକ ତମେ କେହି କାହାକୁ କମ ନୁହଁ। ଦେଖନ୍ତୁ, ଏଇଟା ଆମ ଘର କଥା, ଆପଣ ଅଯଥାରେ ମୁଣ୍ଡ ପୁରାନ୍ତୁନି, ହେଲା?
ଘର? ଘର କାହିଁ? ଏଇଟା ତ ଗୋଟେ ହୋଟେଲ। ଆଜିକାଲି କଣ ଆପଣ ମାନେ ହୋଟେଲଟାକୁ ନିଜ ଘର କରିଦେଲେଣି?
ତୁ ରହ ନଟବର। ଆଚ୍ଛା ବୈଶାଖ ବାବୁ, ଏ ଝିଅ ଜଣ କି? ତାଙ୍କ ସହିତ ତମର ସମ୍ପର୍କ କଣ?
ଆପଣ ବାହା ହେଇଛନ୍ତି ନା?
ନାଇଁ, ବ୍ୟାଚଲର ଅଛି।
ନା, ବ୍ୟାଚଲର ଲୋକ ଜାଣିପାରିବେନି।
ମାନେ?
ଏଇଟା ଭାରି ଗୋଟେ ଗାଁର ସମ୍ପର୍କ, ଗୋଟେ ମଧୁରିଆ ସମ୍ପର୍କ। ଆଉ ଆଉ ଏଇଟା ବ୍ୟାଚଲର ବାଡୁଅ ଭୂତର, ସିଏ କୋଉଠୁ ଜାଣିବି?
ମଧୁରିଆ?
ଇଏ ଆକ୍ଚୁଆଲି କଣ କି, ମଧୁର ସମ୍ପର୍କ ଜାଣିପାରୁନାହାନ୍ତି?
ନାଇଁ, କଣ?
ଇଏ ବା ମୋ ଶାଳୀ।
ନାଇଁ ଆଜ୍ଞା, ସେ ଭୁଲ କଥା କହୁଛନ୍ତି।
କଣ ଭୁଲ? କଣ ଭୁଲ କଣ? ତମେ ତାଙ୍କ ଶାଳୀ ନୁହଁ? ମୋ ସାନ ଭାଇ ବୈଶାଖ ଭୁଲ କଥା କହିଲା? ସିଏ ତମ ବଡ଼ ଭଉଣୀର ସ୍ୱାମୀ ନୁହଁ?
ହଁ, ସ୍ୱାମୀ ଥିଲେ।
ହଁ।
ହେଲେ ମୋ ଅପାକୁ ଡିଭୋର୍ସ କଲା ପରେ ମୋ ଅପା ଯେତେବେଳେ ତାଙ୍କ ସ୍ତ୍ରୀ ହେଇ ଆଉ ନାହିଁ, ସେତେବେଳେ ମୁଁ ଆଉ ତାଙ୍କ ଶାଳୀ ହେଇ ରହିବି କେମିତି?
ସାର୍, ଇଏ କେସ୍ ବଡ଼ ସଙ୍ଗୀନ, ଥାନାକୁ ଟାଣି ନିଅନ୍ତୁ, ସବୁ ସଫା ହେଇଯିବ।
ରୁହ ବା, ଏମିତି ସବୁ ସଫା କରୁଛ? ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛ ଏଠି। ଥାନା କାହିଁ ଟାଣି ନେବ? କଣ ମୁଁ ଚୋରି କରିଛି ନା ଡକାୟତ କରିଛି? କିନ୍ତୁ ଯଦି ସିଏ ମୋ ଶାଳୀ ନୁହଁ ବୋଲି ମନା କରୁଛି, ତା ବାଟରେ ସେ ପଳେଇଯିବ, ଝାମେଲା ଶେଷ।
ଝାମେଲାଟା ଏତେ ଶୀଘ୍ର କେମିତି ଶେଷ ହେଇଯିବ ମିଷ୍ଟର ବୈଶାଖ? ଝାମେଲା ଏଇ ଆରମ୍ଭ ମାତ୍ର, ଅପେକ୍ଷା କର, ଝାମେଲାର ଶେଷଟା ମୁଁ ତମକୁ ଦେଖେଇଦେବି। ଆଚ୍ଛା ମ୍ୟାଡ଼ାମ।
ସାର୍।
ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
ମୁଁ ରାଜି ସାର୍, ଚାଲନ୍ତୁ।
ନଟବର।
ସାର୍।
ମ୍ୟାଡ଼ାମ ନେଇ ଗାଡ଼ିରେ ବସ, ମୁଁ ପରେ ଯାଉଛି।
ନା ମ, ଇଏ କଣ ସତରେ?
Yes sir. ହେଲେ କେତେ ଆଉ ଏମାନଙ୍କୁ ଚେତାବନୀ ଦଉଥିବେ ସାର୍? ପ୍ରମାଣ ଠିକ କରନ୍ତୁ, ଇଏ ଖେଳ ଶେଷ କରନ୍ତୁ। ବାରମ୍ବାର ଏ ଅଳିଆ ଲୋକମାନଙ୍କ ପାଖକୁ ଆସି ବିରକ୍ତ ଲାଗିଲାଣି। ଚାଲ ମା, ଗାଡ଼ିକି ଚାଲ।
ଆଚ୍ଛା ସାର୍, ଆପଣ ଉପସ୍ଥିତି, ଇଏ କନଷ୍ଟେବଳ କଣ କହିଲା ଆପଣ ନିଜେ ଶୁଣିଲେ?
କନେଷ୍ଟବଳ ହେଲେ ବି ସେ ଆଇନର କଥା କହୁଛି। ତେବେ ମୁଁ ବି ବହୁତ କିଛି ଜାଣିସାରିଲିଣି। ତମମାନଙ୍କୁ ସୁଯୋଗ ଦଉଛି ଏଇଥିପାଇଁ ଯେ ମୁଁ କିଛି ପରିବର୍ତ୍ତନର ଆଶା ରଖିଛି। ଆଉ ମୋ ଆଶା ଯଦି ନିରାଶାରେ ପରିଣତ ହୁଏ, ତାହେଲେ ତମ ଶେଷ ଠିକଣା ଜେଲ୍।
ଆରେ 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 ଆରେ, ଏଡ଼େ ବକେଟେ ଟୋକା, ସେ ତ ବହୁତ କଥା କହିଦେଇ ଚାଲିଗଲା ରେ। ଏ ବୈଶାଖ, କଣ ଏମିତି ଚୁପଚାପ ଠିଆ ହେଇଛୁ? ହଁ, ଦେଖୁଛୁ ନା ପୋଲିସଟା କେମିତି ଆମ ପିଛା ଛାଡୁନି?
ରୁହ କାଳି ଭାଇ, ସେ ପୋଲିସ କଥା ଛାଡ଼, ମୋ ମୁଣ୍ଡ କାମ କରୁନି। ସେ ପୋଲିସ ପଛରେ ଅଛ ତମେ।
କାଇଁ ତୋ ମୁଣ୍ଡ କାମ କରୁନି?
କେମିତି କାମ କରିବ?
ମାନେ?
ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ରଜନୀ ମତେ ଏତେ ସହଜରେ ମିଳିଯାଇ ପୁଣି ହାତ ଛଡ଼ା ହେଇଯିବ ବୋଲି।
ହଁ, ସେଦିନ ତୋ ଘରେ ମୋ ମୁଣ୍ଡ ବି ଏମିତି ଖରାପ ହେଇନଥିଲା କି, ଯୋଉଦିନ ତୋ ସ୍ତ୍ରୀ ମୋ ଗାଲରେ ଚାପୁଡ଼ା ମାରିଲା? ହେଲେ ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ କିଛି କଲୁଣୁ କି?
ନାଇଁ ନାଇଁ ନାଇଁ, ଆଜି ପର୍ଯ୍ୟନ୍ତ କିଛି କରିନି, ହେଲେ ଏବେଠୁ କରିବି।
ମାନେ?
ଖାଲି ରଜନୀ ନୁହଁ, ସଜନୀ ବି ଆସିବ ଏ ହୋଟେଲକୁ।
ନାଇଁ, ସତ?
ମାରନ, ଆଉ ସେ ଦି ଜଣ ଦେହ ବେପାର କରି ଆମକୁ ଦେବେ ଅଜସ୍ର ଟଙ୍କା।
ନାଇଁ ମ, ନା ନା ନା, ଟଙ୍କାର ଲୋଭ ଦେଖେଇ ତୁ ଖାଲି ଖୁସି ହେଇଗଲେ ହବ ନା କଣ?
ଆଉ କୋଉ ଲୋଭ ଦରକାର କହୁନ?
ନା, ସେମିତି ହବନି।
କୁହ କୁହ ଖୋଲି।
ତୁ ମୋ ସାନ ଭାଇ ତ?
ହଁ, ମା ପେଟର ନୁହଁ, କିନ୍ତୁ ସେଇଭଳିଆ।
ହେଲେ କଣ, ମୁଁ ତ ବଡ ଭାଇ ନା?
ହଁ।
ଭାଇ ଡାକୁଛୁ?
ହଁ, ମାନୁଛି।
କଥା ରଖିବୁ?
ହଁ, ରଖିବି।
ଦେଖ ବୈଶାଖ।
ଆଜ୍ଞା।
ସେ କଥା ହଉଛି କଣ କି, ରଜନୀ ତୋର, ସଜନୀ ମୋର।
ହଁ, ମୋ ମାଇକିନା ଉପରେ ଏତେ ଲୋଭ ତମର? ହଉ, କିଏ ମନା କଲା କି? କିରେ, ମଝିରେ ମଝିରେ ସିନା ଆଇଟମ ବଦଳେଇଲେ ଟେଷ୍ଟ ମିଳିବ।
ହଁ, ତା ନୁହଁ ଆଉ କଣ?
କହିଲା ନୂଆ ନୂଆ ମୁଁ ହୋଇଛି ବାହା, ଏ କି କହିବି ଭାଇ, କହିଲା ଯେତେ ଉଠେଇଲେ ଉଠୁନି ଜମା, କନିଆ ପଡୁଛି ଶୋଇ ମୋ ଭାଇ, କନିଆ ପଡୁଛି ଶୋଇ। ଯାହା ପରିଶ୍ରମ କରିକି ବାହାରିଲା, ବାହାରିଲି, କିନ୍ତୁ କିଛି ଲାଭ ନାହିଁ।
କାହିଁକି?
ନା, ପରିଶ୍ରମ କରି ବାହାରିଲି, ଆଉ ତମେ ତ ପୁରା କିଳା ହଟିଲା ଆଉ।
ହଟିଲା ନୁହଁ, କିଳା ପଶିଲା।
ନା ନା, କିଳା ପଶିବ କେମିତି?
କାହିଁକି?
ଜମା କିଛି ହବନି। ଇଏ କିଳା କେହି ଦେଖିବେନି।
କିଛି ହବନି?
ତମେ ତ ମନ୍ଦିର ବାହା ପରେ କିଳା ସଫା।
ସଫା ତମ ମନକୁ ଏଇ ଯୋଉ ମାଇପ କିଳା, ତାପରେ ପିଲା ଛୁଆ କିଳା, ତାପରେ ନାତି ନାତୁଣୀଙ୍କ କିଳା।
ତାପରେ ଅଣନାତି କିଳା, ତାପରେ ପଣନାତି କିଳା, କିଳା ଉପରେ କିଳା। ଏତେ ସପନ ଦେଖ ନା, ଏତେ ସପନ ଦେଖ, ରାତି ପୁରା ପାଇବାକୁ ବସିଲାଣି। ମତେ ସଫା କୁହ।
କଣ କହିବି?
ଆମେ ତ ବାହା ହେଇକି ମନ୍ଦିର, ବିରଜା ମନ୍ଦିର ବାହାରୁ ଆଇଲେ।
ହଁ।
ତମ ଘର ଦୁଆର ମୁଁ ଆଗରୁ କିଏ ଖୋଲିଲା?
ମଲା, ଘର ଭିତରେ କୋଉ ଏମିତି ଧନରତ୍ନ ଅଛି ଯେ ମୁଁ ଏତେ ବଡ ତାଲା ପକେଇ ଯାଇଥାନ୍ତି?
ତମ ମାଳ ରଖ।
ହେଇ, ଫୁଲମାଳ କାଢି
ତମ ମାଳ ରଖ।
ଏପର୍ଯ୍ୟନ୍ତ କିଛି କାମ ହେଇନି, ତମେ ଫୁଲମାଳ କାଢି ଦଉଛ?
ମାଳ ରଖିକୁ କାମ ହବ ନା କଣ?
ହଁ।
ହଁ।
କଣ?
ମାଳ ହେଇନି କଣ? କାହିଁ କାମ ହେଇନି? ମନ୍ଦିର ଠାକୁର ରଖି, ତମକୁ ସାକ୍ଷୀ ରଖି ମାଳା ଅଦର କରି ବାହାରିଲି।
ହଁ।
କାମ ତ ସଫା ହେଇନି।
ଆଚ୍ଛା, ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଲ ବୋଲି ପ୍ରମାଣ କଣ ଅଛି? ଏଠୁ ଯଦି ତମେ ଯାଇ ମତେ ଫାଙ୍କି ଦବ?
ତମେ ଛୋଟ ଛୁଆ ଆଉ ଆଇସ୍କ୍ରିମ ଖାଉଛ, ଆଉ ଫାଙ୍କି ଦେବେ କେମିତି? କେମିତି ଫାଙ୍କି ଦେବି? ମନ୍ଦିରକୁ ଠାକୁରକୁ ସାକ୍ଷୀ ରଖି ମାଳା ଅଦର କରି ବ୍ରାହ୍ମଣ ମନ୍ତ୍ର ପାଠ ପଢିଲା। ଆମେ ଗୋଟା ଦିଟା କଳସ ବସେଇଥିଲା, ଏଠି ଗୋଟେ ବଡ଼, ଏଠି ଗୋଟେ ପଇଡ଼। ସେ ତମେ ବାହାରି ଆଉ ଭାଙ୍ଗିଦେବେ କେମିତି?
ଆଚ୍ଛା, ଠାକୁର କଣ ମୋ ପାଇଁ ଆସି ମୁହଁ ଖୋଲି କହିବେ?
ତ ମନ୍ଦିରରେ ବହୁତ ଲୋକ ଠିଆ ହେଇଥିଲେ।
ହଁ।
ସମସ୍ତେ କହିଲେ, ଭାଇ, ଟିକେ ତମ ନବ ଦମ୍ପତିଙ୍କର ସେଲଫି ଆମର ଦରକାର। ଫଟୋ ଉଠେଇକି ନେଲେ ଫେସବୁକରେ ଅପଲୋଡ଼ କରିବେ, ସେ ତ ସେମାନେ କହିବେ।
ସେମାନେ କଣ ଆମର ଚିହ୍ନା ଜଣା କି?
ଆଉ ତମେ କେମିତି ପ୍ରମାଣ ରଖି ମତେ କହିଲ? ତମେ କୁହ ଘରଣୀ।
କଣ?
କେମିତି ମୁଁ ପ୍ରମାଣ ରଖି ମତେ କୁହ, ମୁଁ ଯିବି। ଯଦି ମୋ ଚାକିରି ଚାଲିଗଲା, ନାତି ନାତୁଣୀ ଦେଖିବା ସ୍ୱପ୍ନ ଦୂରର କଥା, ତମ ଗର୍ଭ ଦୁଆର ମୁହଁ ଖୋଲିବନି।
ହଁ। ହେଇଠି ବା ମୋ ଗର୍ଭ ଦୁଆର ମୁହଁ ଖୋଲିବ।
ନା।
ହେଇଠି ଶୁଣ, ଆମେ ଗୋଟେ କାମ କରିବା।
କଣ କରିବା?
ଏଇ ବେଶରେ ଭିତରକୁ ଯାଇ ଗୋଟେ ଫଟୋ ଉଠେଇବା।
ହଁ।
ତାପରେ ମୋବାଇଲକୁ କାନ୍ଥରେ ରଖି ଆମେ ବାସର ଏବଂ ବାସର କରିବା।
ତା ମୁଣ୍ଡ
ତାପରେ ତମେ ମତେ ଆଉ ଫାଙ୍କି ଦେଇ ପାରିବନି।
ମାନିଲି ତା ମୁଣ୍ଡକୁ ଆଉ।
କାହିଁକି ମାନିଲ?
ମାନିଲି ତା ମୁଣ୍ଡକୁ। ବାସର କଲେ ତ ଘର ପୁରା ଟୋଟା ଅନ୍ଧାର ହେଇଥିବ।
ହଁ।
ଆଉ ମୋବାଇଲରେ ଯୋଉ ଫଟୋ ଉଠିବ, କେମିତି ଦେଖା କହିଲ?
କେମିତି?
କଳା କଳା।
ନାଇଁ, ଧଳା ଧଳା ଦେଖାଯିବ। ଆମେ ଲାଇଟ୍ ଜାଳିକି ବାସର କରିବା।
ଏମିତି ତ ଦିନରେ କହୁଛ, ପୁଣି ଲାଇଟ୍ ଜାଳି କହୁଛ।
ହଁ। ହଁ।
ସେଟା ମୁଁ ମଣିଷ ନା ଭୋଦୁଅ ମାସ କୁକୁର?
ଓହୋ, ତମେ ଯାହା ଭାବୁଛ ଭାବ, ଆମେ କିନ୍ତୁ ସେମିତି ବାସର।
ଅସମ୍ଭବ।
କାହିଁକି ଅସମ୍ଭବ?
ଅସମ୍ଭବ।
କାହିଁକି?
ସ୍ପଷ୍ଟ ଦିବାଲୋକରେ ଉଜ୍ଜଳ ଆଲୁଅରେ ମୋ ପ୍ୟାଣ୍ଟ ସାର୍ଟ ଖୋଲି ମୁଁ ମୋ ସତୀତ୍ୱକୁ ନଷ୍ଟ କରିଦେଇ ପାରିବିନି ସୁନ୍ଦରୀ।
ମୁଁ ପୁଣି ନଷ୍ଟ ହେବି ନା ନାହିଁ ସୁନ୍ଦର?
ଟିକେ ଧୈର୍ଯ୍ୟ ଧର।
ନା, ଧୈର୍ଯ୍ୟ ଧରି ପାରିବିନି।
ଅପେକ୍ଷା କର।
ନା।
ରୁହ ରୁହ, ମୁଁ ଯାହା କହୁ ଶୁଣ।
କଣ?
ମୁଁ ଯାହା କହୁ ଶୁଣ ଅନାନି, ମୁଁ ଯାହା କହୁ ଶୁଣ।
କଣ?
ଅନାନି, ଗୋଟେ କଥା କରିବା। ମୁଁ ଯାହା କହୁ ଶୁଣ।
କହୁନ।
ଗୋଟେ କଥା କରିବା।
କଣ?
ଗୋଟେ କଥା କରିବା, ଘର ଭିତରେ ପଶିଯିବା।
ହଁ।
ଅନାନି, ଖାଇବାନି ପିଇବାନି କିଛି କରିବାନି, କବାଟରେ ଗୋଟେ କିଳା ମାରିଦେବା, 24 ଘଣ୍ଟା ଖାଲି ବାସର ବାସର କରିବା, ହେଲା?
କାଇଁଚ ଆସିଲୁଣି କି ମା?
କାଦର ଖାଆନ୍ତା ମଲେଣି। ଇଏ ଟୋନ କାହାର?
ଇଏ ମୋ ବାପା ଟୋନ।
ଇଏ ଅମରେଶ୍ୱରଙ୍କ ବଡ଼ ଭାଇ।
ହଁ।
ଇଏ ତମ ବାପା ଅଛନ୍ତି?
ହଁ।
ବଞ୍ଚିଛନ୍ତି?
ହଁ।
ମତେ
2 ଦିନ ହେଲା ଗାଁରୁ ଆସିଛନ୍ତି।
ନାମ?
ହଁ ମ।
ମତେ କାଇଁ ଆଗରୁ କହିନଥିଲ ମୋ ବାପା ଆସୁଛି ବୋଲି?
ଦରକାର ପଡିନଥିଲା, କହିନଥିଲି। ସେଇଠି ଶୁଣ, ଆଉ ବାସର କରି ପ୍ରମାଣ ରଖିବା କିଛି ଦରକାର ନାହିଁ।
ନା ଠିକ କହିଛ।
ବାପା ଘରେ ଅଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନେଇଗଲେ ବି ଆମର ଗୋଟେ ବଡ ପ୍ରମାଣ ରହିବ।
ସିଏ ଜିଅନ୍ତା ଠାକୁର।
ବଡ ଠାକୁର। ତମେ ଏଠି ଛିଡା, ବାପାଙ୍କୁ ଡାକୁଛି।
ଡାକନି।
ବାପା, ବାପା।
ଡାଡି ଡାକୁନା, ଡାଡି।
ଟିକେ ଏଠିକି ଆସିଲ।
ହେ,
ଏପଟେ ବାପା ଆସିଲେଣି, ବାପା ଆସିଲେଣି।
ଇଏ ତମ ବାପା କଣ ଏମିତି ପୁରା ଜାଣିବ, ଦୁର୍ଗାଙ୍କର ଯେମିତି ଆଖି ନ ଲାଗିଲେ ଘୋଡ଼େଇ ହୁଅନ୍ତି, ସେମିତି ଘୋଡ଼େଇ ହେଇଛନ୍ତି।
ନାଇଁ ନାଇଁ ନାଇଁ, ବାପା ବୁଢା ହେଲେଣି ତ, ଏଇ ପାଣିରେ ଗାଧେଇକି ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି।
ଆଚ୍ଛା, ତମ ବାପା କଣ ମାଟିଆ ପ୍ୟାଣ୍ଟ ପିନ୍ଧୁଛନ୍ତି? ତମ ବାପା କଣ ରାମବାଗ କଲେଜରେ ଦରୁଆନ ଅଛନ୍ତି କି?
ନାଇଁ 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 ନାଇଁ, ମୋ ବାପା ମଙ୍ଗଳପୁର ଥାନାରେ କନେଷ୍ଟବଳ।
କୋଉ ବଳ?
ମତେ କାହିଁ ଡାକିଲୁ ମା?
ବାପା, ଜ୍ୱାଇଁ ତମକୁ ପ୍ରଣାମ କରିବେ।
ରୁହ।
କରୁନାହାନ୍ତି, କିଏ ମନା କଲା କି?
ରୁହ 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 କହିଲା, ରୁହ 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 ରୁହ। ମୁଁ ଏ ଟୋନ ମୁଁ ଶୁଣିଛି, ମୋ କାନରେ ବାଜିଛି।
ହଁ, ଯଦି ଥାନା ଆଡ଼େ ଯାଇଥିବ ତାହେଲେ ବାଜି।
କଣ, ମୁଁ କାହିଁ ଥାନାକୁ ଯିବି?
ଓହୋ, କାହିଁକି ଏତେ ବଡ ପାଟି କରୁଛ? ବାପାଙ୍କୁ ଆଗ ପ୍ରଣାମ କରୁନ।
କେମିତି କହ, ତା ମୁହଁ ଦେଖିବିନି, ପ୍ରଣାମ କେମିତି କରିବି? କଣ କାଠ ମୁଣ୍ଡିଆକୁ ପ୍ରଣାମ କରିବି?
କାହିଁ, ତମର ମୁହଁ ଦେଖିଲେ ପ୍ରଣାମ କରିବ କଣ ମାନେ ଅଛି?
ଆଉ?
ତମ ନବା ଜାଗାଟା ବା ଖୋଲା ପଡିଛି।
କୋଉ ଜାଗାରୁ ତମେ ଦିଅ?
କୋଉଠୁ ନିଅନ୍ତି ସେତିକି ଜାଣିନା?
ମୁଁ ଆଜାକେ ନେଇ ନେଇ।
ଏବେ ପ୍ରଥମ କରି ନିଅ, ଭଲ ଲାଗିବ। ପାଦ ଧୂଳି ନିଅ।
ହଁ, ସେ କଥା କହୁନା, ମାନ ପାଦ ଧୂଳି ଦବ। ମାନିଲ ନା ନାହିଁ?
ବାପା।
ମାନିଲ ନାହିଁ?
ବାପା।
ହଁ କି ନାହିଁ କୁହ। ଆଁ?
ଦବା ପାଇଁ ବି ହଁ କହିବି।
ଆଁ?
ବା ପାଦ ଧୂଳି ଦେବି, ତମେ ପ୍ରଣାମ କରି ନବ।
ବାପା, ତମେ ଟିକେ ମୁହଁ ଦେଖେଇଦେଲ।
ନା, ରୁହ, କାହିଁ ମୁହଁ ଦେଖେଇବେ? ମୁଁ କାହାକୁ ଦେଖିବି ନାହିଁ, ତା ମୁହଁ ଦେଖିବି ନାହିଁ। ପ୍ରଣାମ କରିବି, ଆଶୀର୍ବାଦ ନେବି, ମୁଁ ଦେଖିବି ନାହିଁ। ତମେ ମୁହଁ ଦେଖା, ମୁଁ ତମ ତଳୁ ନେବି।
ଓହୋ, ମୁହଁ ଦେଖିଲେ ତଳୁ ନବ?
ତମ ତଳୁ।
ବାପା, ଟିକେ ଦେଖିଦେଲ।
ତଳୁ ତଳୁ।
କଣ ହେଲା ଲୋ?
କଣ ସେମିତି ହେଲୁ?
ଇଏ ସିଏ।
ତତେ ଯିଏ ମାରିଥିଲା ଢିଏ।
ତମେ କେମିତି କାହିଁକି ବାପା ହେଲ?
କେମିତି ହେଲି?
କାହିଁକି ହେଲ? କେମିତି ହେଲ?
କାଇଚ ମାକୁ ବାହା ହେଇଛି ମୁଁ, କାଇଚକୁ ଜନ୍ମ ଦେଇଛି ମୁଁ, ତା ବାପା ହେବିନି ଆଉ କଣ ଗାଁ ବାଲା ତା ବାପା ହେବେ?
ସେଦିନ ଯୋଉ ଚୋର ପୁରୁଷ ନେଉଳ ଭାଷା ବସେଇଥିଲ।
କେବଳ ତୋରି ପାଇଁ, ତୋ ଭଳି ଗୋଟା ହନୁମାନ ଭକ୍ତର ଅଣପୁରୁଷା ଦୋଷ କାଟିବା ପାଇଁ। ମନେ ରଖ, ମୁଁ ପୋଲିସ ସତ, କିନ୍ତୁ ମୋ ଝିଅ ପକେଟ ମାରୁ ନୁହଁ।
ଆଉ ସେଦିନ ଯୋଉ ମାଡ଼ ମାରିଥିଲ?
ତମକୁ ମୋ ପ୍ରେମରେ ଫସିବା ପାଇଁ।
ଆଜି ବି ପ୍ରବଳ ମାଡ଼ ହେଇପାରେ।
କଣ ହେଇଛି? କଣ ହେଇଛି? କଣ ହେଇଛି?
କିଛି ହେଇନି, ପ୍ରଣାମ କର, ପ୍ରମାଣ ରହିଯାଉ। ମାଡ଼ରୁ ମୁକ୍ତି ପାଇଯିବୁ।
କିଛି ହେଇନି। ହବାକୁ ଯାଉଛି।
କଣ ହବ? ପୁଅ ନା ଝିଅ? ମତେ କାହିଁକି ହିନି ମାନ କରି ମାରୁଛ? ମୁଁ ଗୋଟେ ଦୁର୍ବଳିଆ ମଣିଷ, ତମେ କଣ ଜାଣିପାରୁନା ମୋ ଦେହ ମୁଣ୍ଡ କଣ ହେ? ତମେ ମତେ କାହିଁକି ହିନି ମାନ କରି ମାରୁଛ, ମତେ କହିଲ?
କାହିଁକି?
କାହିଁକି?
କଥା କଣ କି, ସବୁ ମଙ୍ଗଳବାର ସେ ହନୁମାନଙ୍କ ମନ୍ଦିର ପାଖରେ ତମକୁ ଦେଖି ତମ ପ୍ରତି ମୋର ଟିକେ ଲୋଭ ହେଲା, ଆଉ ମୁଁ ବି ଥରେ ଜାଣି ଶୁଣିକି ତମ ଦେହରେ ଘଷି ହେଇଯାଇଥିଲି। ହେଲେ ତମେ କଣ ମତେ ଛାଡ଼ିଲ କି? କେତେ କଥା କହି ମତେ ଗାଳି ଦେଲ।
ହଁ, ତମେ ଘଷି ଯାଇଥିଲ, ମୋ ମଳି ଚମ ଉଠି ଯାଇଥିଲ।
ଉଠି ଯାଇଥିବ।
ତମେ ସେଇ ଝିଅ?
ହଁ, ମୁଁ ସେଇ ଝିଅ। ତାପରେ ମୁଁ ଜାଣିପାରିଲି ତମେ ଝିଅମାନଙ୍କୁ ଘୃଣା କର। ହେଲେ ମୁଁ ବହୁତ ଥର ପିଛା କରିଛି, ହେଲେ କଣ ହବ, ତମେ ତ ମତେ ଜମା ଅନେଇଲନି।
ତାପରେ ଝିଅ ମୋର ବହୁତ କାନ୍ଦିଲା ତୋ ଭଳି ଗୋଟା ମକର ଧ୍ୱଜକୁ ବାହା ହବା ପାଇଁ।
ଖାଇବା ଛାଡ଼ିଦେଲି।
ବେ ବାପ, ମୁଁ ନା କେମିତି ନିଜକୁ ସମ୍ଭାଳି ପାରିବି, ତୁ କହ।
ତେଣୁକରି ବାପ ଝିଅ ଚୋର ପୁରୁଷ ନେଉଳ ଭାଷ ବସେଇ ଦେଲ।
ବଢିଆ ହେଲାନି?
ବଢିଆ ନା ମୋ
କଣ ବା?
ଏ ମାନିନେମିନି।
କଣ ବା?
ଅସମ୍ଭବ।
କଣ ଅସମ୍ଭବ?
ଏ ଅସମ୍ଭବ। ଏ ବାହାଘରକୁ କେଉଁ ମାନି ନେଇ ପାରିବିନି। ତମେ ମୋ ସାଙ୍ଗରେ ଚିଟିଂ କରୁଛ, ତମେ ବାପ ଝିଅ ମୋ ସାଙ୍ଗରେ ଚିଟିଂ କରୁଛ। ମୁଁ ବର୍ତ୍ତମାନ ଆମ ଘରକୁ ପଳେଇବି। ମୋ ଭଳିଆ ପିଲା, ମୋ ଭଳିଆ ପିଲା ଏ ଯାଜପୁର ଜିଲ୍ଲାରେ ବିରଳ। ମୁଁ ହଉଛି ଯାଜପୁର ଜିଲ୍ଲାର ଗର୍ବ।
ହଁ ହଁ
ଛାତିରେ ହାତ ବାଡ଼େଇ କହିବି, ମୁଁ ହଉଛି ଆମ ଯାଜପୁର ଜିଲ୍ଲାର ଗର୍ବ।
କେମିତି ବେ?
କେମିତି?
ହଁ।
ମୋ ବାପା ମଲା 14 ବର୍ଷ ପରେ ମୋ ଜନ୍ମ।
ଯାହା ହଉ, ତୋ ଗର୍ବ ଅପେକ୍ଷା ତୋ ମା ଗର୍ବଟା ବେଶୀ ବେ। ବାପ ଗଲା ପରେ 14 ବର୍ଷ ପରେ ଜନ୍ମ କରିଛି ଯେତେବେଳେ ତାର କଣ କମି ଖାତିରି?
ତେଣୁକରି ଏ ଘରେ ମୁଁ ରହିବିନି, ବର୍ତ୍ତମାନ ପଳେଇବି।
ନା। ଯା।
ସାଙ୍ଗେ ସାଙ୍ଗେ ପଳେଇବି।
ଯା ପଳା।
କଣ ହେଇଯିବ ବୋଧେ?
ନା, ଏଡ଼େ ବଡ଼ ଡରା ନା, ଆମକୁ ଡରିଯିବୁ ବାପ।
କଣ ହେଇଯିବ ବୋଧେ? ଚାଟିଂ କରୁଛ?
ଯା ପଳା।
ଚିଟିଂ କଲ?
ନା।
ବାଜ୍ୟ ଲୋକ ତମେ। ନା ନାଇଁ, ହସୁଛ କଣ? ହଁ, ବର୍ତ୍ତମାନ ପଳେଇବି, ଯା ସାଙ୍ଗେ ସାଙ୍ଗେ।
ଯା ପଳା ପଳା। ଯାଜପୁର ଜିଲ୍ଲାର ଗର୍ବ ଶଳା ତତେ ମାନିବାକୁ ପଡିବ, ତୋ ଜିଲ୍ଲାକୁ ମାନିବାକୁ ପଡିବ। ଗଲୁ ଏଠୁ। ବାପର ପୁଅ ଯଦି ଖାଲି ଦୁଆର ବନ୍ଧ ଡେଇଁଲୁ, ଘୋଷାରି ଆଣିକିରି ଏମିତି ଦଫା, ଏମିତି ଦଫା, ଏମିତି ଦଫା ଲଗେଇଦେବି, ଶଳା ହାଜତ ଭିତରେ ନିଜେ ଗୋଟା ହନୁମାନ ମୂର୍ତ୍ତି ପାଇ। ଘୁମୁର ନା, ଘୁମୁର ନା, ଆମ ଗାଁ ପିଲା ଭାରି ଅଖାଡୁଆ, ଢେଲା ମାରିକି ମୁହଁ ଫଟେଇ ଦେବେ।
ତମ ଗାଁ କୋଉଠି?
ଆମ ଗାଁ ଜାଣିନୁ? ତୁ ଆଉଥିଲୁ କୋଉଠି କି ହଇରେ? ହେଁ, ହେ, କାଇଁ ସେମିତି ହଉଛୁ? ଖାଲି ଗଦାଟା ଅଭାବ, ମୁଁ ତାକୁ ଗଦା ଧରେଇ ଦଉଛି। ମା, ତୁ ବ୍ୟସ୍ତ ହବୁ ନାହିଁ, ରହ।
ତମେ ଭାବିଲେ ଏମିତି କଲେ ମୁଁ ରାଜି ହେଇଯିବି?
ହେଁ?
ଇମ୍ପସିବୁଲ।
ହବନି।
ଇମ୍ପସିବୁଲ।
କାହିଁକି ହବନି?
ହେଇପାରିବ ନାହିଁ ନା। କାଇଁ?
ବାହାଘର ସରିଗଲାଣି, ଆଉ ଅବୁଝା ହେଲେ କଣ ହବ କହିଲ?
ନା, ଆମର ଚଉଠି ହବନି।
ଯା।
ହେଇପାରିବନି। ଏ ବାହାଘରକୁ ମୁଁ କ୍ୟାନସଲ କଲି। ତମ ଅନାନି, ଏ ମୋ ମାଳା ମାନେ ତ ଏ ବାହାଘର କେ ମାନି ପାରିବି? ବର୍ତ୍ତମାନ ପଳେଇବି, ବର୍ତ୍ତମାନ ଏଠୁ ପଳେଇବି। ଚିଟିଂ କରୁଛ ମୁଁ?
ଯା।
ମୁଁ ଯାଜପୁରିଆ ଷଣ୍ଢ।
ଯା ଯା। ଷଣ୍ଢ କେମିତି ଗୁହାଳେ ପଶିବ ତୁ ଖାଲି ଦେଖ।
ବାପା, କୁଆଡେ ଯିବି?
ସେ ପୋଲିସିଆ ବାଡ଼ିଟା ସେ ଘରେ ମୋର ଅଛି, ନେଇ ଆସିଲୁ, ଯା।
ହଉ।
ଯା। ସେପଟେ ଯାଉନୁ ବୁଲିକିରି।
ନା, ରୁହ।
ତାରି ସିଧା କାଇଁ ଯାଉଛୁ? ସେ ଅଟକେଇବ। ସେପଟେ ବୁଲି ଯା, ବାରି ପଟ ବାଟେ ବାସ୍।
କୁଆଡେ ଯାଉଛ? କୁଆଡେ ଯାଉଛ?
ଆଉ ଯାନା।
କାଇଁ?
ସେ ଯୋଉ ମାଡ଼ ଏଠି ଗୋଟେ ବାଡ଼ରେ ଯୋଉ ଖୋବା ଖାଇଛି, ସେ ଯୋଉ ମାଡ଼ ଆଜ ଯାକେ ମୁଁ ଭୁଲି ପାରୁନି। ଠିକ ସେ ଝାଡ଼ା ବସି ପାରୁନି। ଗୋଟେ ଗଛ ଧଇଲେ ମୁଁ ହଗଉଛି।
ଆରେ ଏଇ ବାଡ଼ିରେ
ଆଉ ମାଡ଼ ଖାଇବି? ଯାହା ତ ହବାର କଥା ହେଲାଣି, ଘଟଣା ଘଟି ସାରିଲାଣି। ମୁଁ ଆପଣଙ୍କ ଝିଅକୁ ବାହା ପାଇଁ ରାଜି।
ରାଜି ମାନେ ତୁ ବାହା ହେଇ ସାରିଛୁ, ଫୁଲମାଳ ପକେଇ ରାଜି ହବୁ କଣ ବେ?
ବାହା ହେଇସାରିଛ ବା, ପୁଣି ରାଜି କଣ?
ପକା ସେ ଫୁଲମାଳ ବେକରେ ପକା।
ନା, ଫୁଲମାଳ ପକେଇଦେ।
ଶଳା ମାଡୁକୁ ମହାଦେବ ଡରିଛନ୍ତି, ତୁ କିଏ କି? ପକା।
ହେଇ ପକେଇଲି ବା।
ବାସ୍, ଆଣ୍ଠା ପ୍ରଣାମ କର।
ନା, ଆଣ୍ଠେଇ ହବନି, ନଇଁବି।
ଆଣ୍ଠେଇବି ନଈକିରି ନବୁ, ନଇଲେ ମୁଁ ଦେବିନି।
ଆସ କାହିଁଚ, ବାପାକୁ ମୁଣ୍ଡିଆ ମାରିବା, ସିଏ ଆମକୁ ଆଶୀର୍ବାଦ କରିବେ।
ବାସ୍,
ସିଏ ଆଶୀର୍ବାଦ କଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାପା ଏଇ ଆଶୀର୍ବାଦ କରନ୍ତୁ, ଠିକ୍ ଆର ବର୍ଷ ଏଇ ଦିନକୁ ଏଇ ରାମବାଗ ପେଣ୍ଡାଲରେ ଗୋଟେ ପୁଅ ହେଲେ ମୁଁ ବିରଜାଙ୍କ ତା ଚୂଳ ପକେଇବି।
ଯା ହଉ, ଦେଖିଲୁ ମା, ମାଡ଼ ଭୟରେ ଜୋଇର କେମିତି ଦିବ୍ୟ ଜ୍ଞାନ ଫେରି ଆସିଲା।
ଆସ।
ଆଣ୍ଠା।
ଆସ।
ହୁଁ,
ଆସ।
ସେମିତି ହନା, ଆଣ୍ଠା, ବାସ୍ ବାସ୍। ଶଳା ତୁ ଧୂଳି ନବୁ, ତା ଉପରେ କଣ ଆଣ୍ଠଉଛୁ? ଶଳା ଜ୍ଞାନ ନାହିଁ ତୋର, ସେତିକି ଅଜ୍ଞାନ। ହେ ମା, ଏଇଟା ଅଟକାବେ, ସେଇଟାକୁ ନେଇକିରି ଯା, ଘରେ ଥା। ଆଜି ଆଉ ରୋଷେଇବାସ କର ନା। ମୁଁ ଯାଉଛି ଥାନାରେ ହାଜିରା ପକେଇ ଦେଇ ଫେରିଲା ବେଳକୁ ହୋଟେଲରୁ ମଟନ ବିରିୟାନୀ ନେଇ ଆସିବି। ଜ୍ୱାଇଁ ତୁ ମୁଁ ସାଙ୍ଗ ହେଇ ଖାଇବା। ବେ ଅଟକା, ଯେତିକି ଖାଲ କଲାଣି ଶଳା ଟ୍ରାକ୍ଟରରେ ମାଟି ହେଲେ ସେ ଖାଲ ପୂରଣ ହବ।
ବାପା ତମେ ଯାଅ, ମୁଁ ତାଙ୍କୁ ଅଟକେଇବି, ଯାଅ।
ଭଲ ହେଇଛି।
କଣ ଭଲ ହେଇଛି?
82 କେଜିରୁ କମ ହବନି। ତମେ ହଉଛ ସେ ସାଂଘାତିକ ଝିଅ।
ପୁରା ଖାଣ୍ଟି ଗୁଆ ଘିଅ ଖାଇଲେ ଜାଣିବନି ତାର କେତେ ସ୍ୱାଦ।
ଲୋ ବାପ, ସେ ଘିଅକୁ ମୁଁ ଖାଇବିନି। ତମର ସେ ରହଣିଆ ଘିଅ ଠେକି ବହୁତ ପୁରୁଣା, ସେ ଠେକିରେ ମୁଁ ଘିଅ ଖାଇବିନି। ବରଗ କୋଉ ବି ମାରି ହିମାଳୟ ପଳେଇବି, ତମର ସେ ଘିଅକୁ ମୁଁ ଖାଇବି ନାହିଁ, ଠେକି ପୁରୁଣା।
ହଁ, ତମ କୋଉ ପିଲା ମୁଁ ନିଆଁ ଲଗେଇଦେବି, ଆସ।
ଚାଲ।
ଚାଲ ଚାଲ, ମୋ ସାଙ୍ଗରେ ଚାଲ।
କଣ ପାଇଁ ତମ ସାଙ୍ଗରେ ଯିବି?
ହଁ।
ଛାଡ଼ପତ୍ର ଦେଇ ସାରିଲା ପରେ ତମ ସହିତ ମୋର କି ସମ୍ପର୍କ ଅଛି ତମ ସାଙ୍ଗରେ ଯିବି?
ହଁ, ନାଇଁ, ଯିବୁ କାହିଁକି? ଏଠି ଖାଇ ପିଇ ଗଣ୍ଡି ମୋଟା କରିବୁ ଲୋ।
ସେଥିରେ ତୋର କଣ ଅଛି?
କଣ?
ତୁ କଣ ତା ଖାଇବାକୁ ଦଉଛୁ?
ଆଉ କିଏ ଦଉଛି?
ମୁଁ ତାକୁ ଖାଇବାକୁ ଦଉଛି।
ତମେ କାହିଁ ଦଉଛ?
ଏଇ, ସେ କଥା ପଚାରିବାକୁ ତୁ କିଏ ବେ?
ମୁଁ କିଏ କଣ?
ହଁ,
ମୁଁ ଏ ଘରର ପୁଅ, ମୋର ଅଧିକାର ଅଛି। କିଏ କଣ?
ପୁଅ, ମୁଁ ମରିଗଲା ପରେ ପୁଅର ଅଧିକାର ଦାବି କରିବୁ।
ହଁ, ଆଉ ତାହେଲେ ଏବେ ମରିବ ଆଉ କଣ?
କଣ
ମାରିଦବା, କାମ ସାରିଦବା, କାହିଁ ଲେଟ୍ କରିବା?
ଦେଖୁଛୁ ମା?
ସିଆଡ଼େ କଣ ଦେଖାଉଛ? ସେଦିନ ହାତରେ ଚିପିଥିଲେ ବୋଲି ବଞ୍ଚିଥଲ, ଆଜି ଆଣିଛି ଯନ୍ତ୍ର, ଫୁଟେଇ ଦେବି, ବାଜିବ ସଟକିନା, ପଡ଼ିଯିବ ପଟକିନା।
ହେ ଭଗବାନ!
ତେଣୁ କୁହ, ମରିବ ନା ବୋହୂକୁ ମୋ ସାଙ୍ଗରେ ପଠେଇବ?
ନାଇଁ, ସଜନୀ କେବେ ବି ଯିବନି।
ନାଇଁ, ସଜନୀ ଯିବ କାହିଁକି? ସଜନୀ କାହିଁ ଯିବ? ଏଠି ଖାଇ ପିଇ ଗାଁ ଟୋକାଙ୍କୁ ମତୁଆଲା କରି ବେପାର କରିବ।
ଆଉ କଣ ତମ ସାଙ୍ଗରେ ଯାଇ ହୋଟେଲରେ ବେଶ୍ୟାଗିରି କରିବି?
ଏ ତୁ ତ ବହୁ କଥା କହୁଛୁ, ଫୁଟେଇ ଦେବି ତ ଖପୁରି ଉଡେଇ ଦେବି, ଜାଣିଛୁ ନା? ଚାଲ ଭଲରେ ମୋ ସାଙ୍ଗରେ।
ଏ ରଖ ତମର ସେ ଶୁଖିଲା ଧମକ। ଏ ସଜନୀ ଆଜି ଯାଏ ପାଟି ଚୁପ୍ କରି ବସିଛି, ନିଜକୁ ଧନ୍ୟ ମନେ କର। ଥରେ ଯାଇ ଥାନାକୁ ମୁହଁ ଖୋଲିଦେଲେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି?
ଚମ୍ପି, ଆଜିବା ଥାନା।
କୁଆଡେ? ତମ ସାଙ୍ଗେ କାହିଁ ଯିବି?
ଆଉ କାହା ସାଙ୍ଗରେ ଯିବୁ?
ଏକା ଯିବି।
ଏକା ଯିବୁ? ହଁ ନା, ତୁ ମାଇକିନା ଯୋଉ ଚେହେରା ପାଇ ଶଳା ଏସ୍ଆଇ କି ପଟେଇ ଦେବୁ, ଶଳା ମୋ ବିରୁଦ୍ଧରେ ସେ ଲେଖିଦବ କଣ ଦଫା ଫଫା, ସେଗୁଡ଼ା ହବନି। ସାଙ୍ଗ ହେଇକିରି ଯିବା। ତୁ ତୋ କଥା କହିବୁ, ମୁଁ ମୋ କଥା କହିବି, ଥାନା ବାଲା ଯାହା ପଇସା କହିବ ସେଇଆ ହବ।
ମୁଁ ତମ ସାଙ୍ଗରେ ଯିବିନି।
ଏ ପଇସା ଭଲ କହୁଛୁ, ମୋ ବୋହୁ ହାତ ଛାଡ଼।
କଣ? କାଇଁ ଧରିଥିଲି କଣ ଛାଡ଼ିବି ବୋଲି? ଛାଡ଼ ତାକୁ, ପେଲିକିରି ମାରିଦେବି, ଜାଣିଛ ନା କଣ?
ଏଇ ଦେଖ, ଭଲରେ କହୁଛି, ତା ହାତ ଛାଡ଼ିଦେ, ତା ନହେଲେ ପାଟି କରିବୁ, ଗାଁ ଲୋକକୁ ଡାକ ପକେଇବି।
ହଁ, ତମେ ଗାଁ ବାଲାଙ୍କୁ ଡାକ, ମୁଁ ତାକୁ ନେଇକି ଯାଉଛି।
ଏ ଛାଡ଼ ଦେ।
ନମସ୍କାର ଆଜ୍ଞା।
ମିଷ୍ଟର ବୈଶାଖ, ତମେ ଏଠି?
ଏଠି କଣ?
ହଁ, ଓହୋ, ଏଇଟା ତାହେଲେ ତମ ଘର।
ଏଇଟା ମୋ ଘର, ଏଠି କଣ? ହଁ, ମୋ କୁଟୀର।
ଆଚ୍ଛା, ସେ ମହିଳା ଜଣ କି?
ଇଏ ବା ମୋ ସ୍ତ୍ରୀ।
ହଁ, କିନ୍ତୁ ତମେ ସେଦିନ ହୋଟେଲରେ ଆଉ ଜଣଙ୍କୁ ସ୍ତ୍ରୀର ପରିଚୟ ଦେଇଥିଲ।
ସିଏ ଭାରିଯା, ଇଏ ସ୍ତ୍ରୀ।
ହେଇ କଣ ଡବଲ? ହୟୋ ବାବୁ, ଜନଗଣନା ଅନୁସାରେ ଆମ ଦେଶରେ ପରା ପୁଅମାନଙ୍କ ଠାରୁ ଝିଅମାନଙ୍କ ସଂଖ୍ୟା କମ ହେଇଗଲାଣି।
ହଁ ହଁ ବା,
ପୁଅଟିଏ ବାହା ଦେବା ପାଇଁ ବାପା ମା ମାନେ ଝିଅଟିଏ ଖୋଜି ଖୋଜି ନାକେ ଦମ ହେଇଯାଉଛନ୍ତି।
ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି।
ଆପଣଙ୍କୁ ଡବଲ ମିଳିଯାଉଛି।
ମାଲ ମିଳୁଛି, ଛାଡ଼ିବା କାହିଁ?
ଇଏ ତ ତମ ସ୍ତ୍ରୀ, ତାହେଲେ ତାଙ୍କ ହାତରେ ଶଙ୍ଖା କାଇଁ?
ହଁ,
ମଥାରେ ସିନ୍ଦୁର ନାହିଁ କାଇଁ? କଣ ଇଏ ବି ଆଧୁନିକତାର ଚଳନି?
ବିଶ୍ୱାସ କରିବେନି, ମୁଁ ଡର୍ଜନ ଡର୍ଜନ ଶଙ୍ଖା ତା କିଣିକି ଦଉଛି, ସେ ମାଇକିନା ଗୋଟାଏ ବି ପିନ୍ଧୁନି। କିନ୍ତୁ ମାଇକିନା ପିନ୍ଧୁନୁ କାହିଁ ଶଙ୍ଖା ଗୁଡ଼ାକ? ନା କହେ କାମ କଲା ବେଳକୁ ପାଣି ବାଜି ହାତ ଗୋଲୁ କରୁଛି ତ। ଦେଖନ୍ତୁ, ମୋ ଘର କଥା, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି, ହେଲା?
ଭୁଲ କଲେ ବୈଶାଖ ବାବୁ, ପୋଲିସ କେବେ ତା ମୁଣ୍ଡ ପୁରେଇନି, କେବଳ ପାଦ ଟିକେ ପୁରେଇଛି। ଯୋଉଦିନ ମୁଣ୍ଡ ପୁରେଇବ ସେଦିନ ଆପଣଙ୍କ ଗଣ୍ଡିର ପତ୍ତା ବି ମିଳିବନି।
ତମେ ଜମା ମୁଣ୍ଡ ପୁରେଇ ପାରିବନି,
ନାଇଁ ପାରିବୁ ଯେ, କାନୁନରେ ବନ୍ଧା ପରା।
ସେମିତି ବନ୍ଧା ହେଇକି ଥାଅ, ଫିଟିଲେ ତ ଯାହା କରିବ। ସଜନୀ, ମୁଁ ଯାଉଛି, କାଲି ଆସିବି, ହେଲା? ସଜ ହେଇକି ଥିବୁ, ସାଙ୍ଗ ହେଇକି ଯିବା। ନମସ୍କାର ଆଜ୍ଞା, ଟିକେ ଚା ମାରି ଦେଇ ଯିବେ, ହେଲା?
ସେ ବ୍ୟବସ୍ଥା ଅଛି। ଠିଆ ହେଇଛନ୍ତି କଣ ସାର୍? ସେ ବାପୁରା ଚାଲିଗଲେ।
ହଁ, ସେ ଚାଲିଯାଉ, ସେଇଟା ସାଙ୍ଗରେ ମୁଁ ହଉଛି କଥା ନାହିଁ। କଥାଟା ହଉଛି ନବଘନ ବାବୁଙ୍କ ପାଖରେ, ସଜନୀ ଦେବୀଙ୍କ ପାଖରେ।
ଏ ବୁଢ଼ା ବାବୁ, କିଛି କହୁନ।
ମୁଁ ବୁଝିପାରୁନି ଆପଣମାନେ ଏତେ ଯନ୍ତ୍ରଣା ପାଇସାରିବା ପରେ କାହିଁକି ଚୁପ୍ ହେଇକି ଅଛନ୍ତି? ଆଇନର ଆଶ୍ରୟ ନେଇ ଆସାମୀକୁ ଦଣ୍ଡ ଦଉନାହାନ୍ତି କ'ଣ ପାଇଁ?
କଣ କରିବି ବାବୁ, ଯାହା ବି ହେଲେ ପୁଅ ଭଲ ବାଟକୁ ଫେରି ଆସୁ, ମୁଁ ନିଶ୍ଚୟ ଆଶା କରିବି ନା।
ଆଉ ତମେ କଣ ଏବେ ବି ଆଶା ରଖିଛ ଯେ ତମ ସ୍ୱାମୀ ତମକୁ ପତ୍ନୀର ସ୍ନେହ ଭଲ ପାଇବା ଦେଇ ଗ୍ରହଣ କରିବେ?
ନା, ଆଜି ପରେ ମୋର ବିଶ୍ୱାସ ତୁଟିଗଲା।
ମୋର ବି ଧୈର୍ଯ୍ୟର ବନ୍ଧ ଆଜି ଭାଙ୍ଗିଗଲା। ଦରକାର ପଡ଼ିଲେ ସତକୁ ସତ ଆମ ଦି ଜଣଙ୍କୁ ସେ କୋଉଦିନ ମାରିଦବ।
ତାହେଲେ ଆପଣ ଅଭିଯୋଗ କରିବେ।
ହଁ, ଅଭିଯୋଗ କରିବି। ଚାଲନ୍ତୁ ସାର୍, ଥାନାକୁ ଚାଲନ୍ତୁ।
ନାଇଁ ବାପା, ତମେ କାହିଁକି ଯିବ? ବରଂ ମୁଁ ଯାଉଛି ମୋ ସ୍ୱାମୀଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବି। ଯେତେ ଯାହା ହେଲେ ବି ସେ ତ ମୋ ପୁଅ। ବାପ ହେଇ ପୁଅ ବିରୁଦ୍ଧରେ ଅଭିଯୋଗ କରିବାଟା ତମ ପାଖେ ସୁନ୍ଦର ହବନି।
ତୁ ଯେମିତି କହିବୁ ମା, ମୁଁ ସେମିତି କରିବି।
ନବଘନ ବାବୁ, ସାକ୍ଷୀ ହିସାବରେ ଆପଣଙ୍କୁ ଦିନେ ତୁଣ୍ଡ ଖୋଲିବାକୁ ପଡ଼ିବ।
ଆଜ୍ଞା।
କ'ଣ ସାକ୍ଷୀ ଦେବେ ତ?
ନିଶ୍ଚୟ ଦେବି ଆଜ୍ଞା, ନିଶ୍ଚୟ ଦେବି।
ସେଦିନ ରାତିରେ ମୁହଁ ଖୋଲି ଦେଇଥିଲେ ଏତେବେଳକୁ ବୈଶାଖ ବାବୁଙ୍କ କାମ ସରନ୍ତାଣି। ଥାନାରେ ଆପଣଙ୍କୁ ଏତେ ବୁଝେଇଲୁ, ଆମ କଥାକୁ ରଖିଲେ?
ସଜନୀ ଦେବୀ, ବର୍ତ୍ତମାନ ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
ଚାଲନ୍ତୁ ସାର୍, ମୁଁ ଯିବି। ଆସୁଛି ବାପା। ସ୍ୱାମୀକି ଦଣ୍ଡ ଦେବାକୁ ଯାଇ ଯଦି ବାପାଙ୍କୁ ଆଘାତ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବ। ଆସନ୍ତୁ ସାର୍।
ରଜନୀ ସଜନୀ ରାତି ପାହିଲା।